ଆଇଆଇଟି ହାଇଦ୍ରାବାଦରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ବୀର ମହାରାଜପୁରର ମମିତା ନାୟକଙ୍କର ମୃତ୍ୟୁ ହୋଇଛି। ସେ ରହୁଥିବା ହଷ୍ଟେଲ ରୁମ୍ ପଙ୍ଖାରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହଷ୍ଟେଲ ରୁମ୍ରୁ ଏକ ସୁଇସାଇଡ୍ ନୋଟ୍ ପୁଲିସ ଜବତ କରିଛି। ମମିତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ରାଗିଂ କରି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଛି। ମମିତା ହାଇଦ୍ରାବାଦ ଆଇଆଇଟିରେ ଏମ୍ଟେକ୍ କରୁଥିଲେ। ଗତ ଜୁଲାଇ 26 ତାରିଖରେ ସେ ଘରୁ ତାଙ୍କ ଦାଦାଙ୍କ ସହିତ ହାଇଦ୍ରାବାଦ ଯାଇଥିଲେ। ଅଗଷ୍ଟ 7 ତାରିଖ ସୋମବାର ରାତି 9ଟାରେ ଆଇଆଇଟି କଲେଜ ଅଧ୍ୟକ୍ଷ ଫୋନ୍ କରି ମମିତା ଆତ୍ମହତ୍ୟା କରିଥିବା କଥା ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ମମିତାଙ୍କ ରୁମ୍ରୁ ଜବତ ହୋଇଥିବା ସୁଇସାଇଡ୍ ନୋଟ୍ ଓଡ଼ିଆରେ ଲେଖାଯାଇଛି। ପାଠପଢ଼ା ଚାପ ସାଙ୍ଗକୁ ଆର୍ଥିକ ଅସୁବିଧା ପାଇଁ ସେ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଲେଖାଯାଇଥିବା ନେଇ ତେଲେଙ୍ଗାନା ପୁଲିସ କହିଛି। ଆଇଆଇଟି ହାଇଦ୍ରାବାଦରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ବୀର ମହାରାଜପୁରର ମମିତା ନାୟକଙ୍କର ମୃତ୍ୟୁ ହୋଇଛି। ସେ ରହୁଥିବା ହଷ୍ଟେଲ ରୁମ୍ ପଙ୍ଖାରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହଷ୍ଟେଲ ରୁମ୍ରୁ ଏକ ସୁଇସାଇଡ୍ ନୋଟ୍ ପୁଲିସ ଜବତ କରିଛି। ମମିତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ରାଗିଂ କରି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଛି। ମମିତା ହାଇଦ୍ରାବାଦ ଆଇଆଇଟିରେ ଏମ୍ଟେକ୍ କରୁଥିଲେ। ଗତ ଜୁଲାଇ 26 ତାରିଖରେ ସେ ଘରୁ ତାଙ୍କ ଦାଦାଙ୍କ ସହିତ ହାଇଦ୍ରାବାଦ ଯାଇଥିଲେ। ଅଗଷ୍ଟ 7 ତାରିଖ ସୋମବାର ରାତି 9ଟାରେ ଆଇଆଇଟି କଲେଜ ଅଧ୍ୟକ୍ଷ ଫୋନ୍ କରି ମମିତା ଆତ୍ମହତ୍ୟା କରିଥିବା କଥା ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ମମିତାଙ୍କ ରୁମ୍ରୁ ଜବତ ହୋଇଥିବା ସୁଇସାଇଡ୍ ନୋଟ୍ ଓଡ଼ିଆରେ ଲେଖାଯାଇଛି। ପାଠପଢ଼ା ଚାପ ସାଙ୍ଗକୁ ଆର୍ଥିକ ଅସୁବିଧା ପାଇଁ ସେ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଲେଖାଯାଇଥିବା ନେଇ ତେଲେଙ୍ଗାନା ପୁଲିସ କହିଛି।